ହଲ୍ ସିଏମ୍ ଅଫିସରେ ଏବଂ ସେଥିରେ ଆମର ହୋମ୍ ଡିପାର୍ଟମେଣ୍ଟ ତରଫରୁ ଯେତିକି ବି ପୋଷ୍ଟ ରହିଛି, ଯାହାକି ଏସ୍ଆଇ ଏବଂ କନେଷ୍ଟବଳ ନିଯୁକ୍ତି ଏବଂ ତା ସହିତ OSAP, IRB, communication constable, DSP, ଏସବୁ ପୋଷ୍ଟ ପାଇଁ ଯେଉଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବ, ଏ ରିକ୍ରୁଟମେଣ୍ଟ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି ଏ ଟୁ ଜେଡ୍। କାରଣ ମୁଁ ଆପଣମାନଙ୍କର ଏଠି ଯେଉଁ ଟୋଟାଲ ପୋଷ୍ଟ ରହିଛି, 1,30,000 ପୋଷ୍ଟ ରହିଛି ଭ୍ୟାକେନ୍ସି ଅଲ୍ ଓଡ଼ିଶା ପାଇଁ ଏବଂ ସେଥିରେ ଏମ୍ପାୱାରମେଣ୍ଟ କମିଟି ତରଫରୁ ଯାହା ବି ଆପ୍ରୁଭ୍ ହେଇଛି, ଯେମିତିକି 92,838 ପୋଷ୍ଟ, ତା ଭିତରେ ଯାହାଟି ଯିଏ ବି ଆପ୍ରୁଭ୍ ଯେତେ କରିଥାଉ ନା କାହିଁକି, ଯେହେତୁ ଆମେ specially defence related video post କରୁଛେ FM Manoj YouTube channel, constable, SI ଏବଂ କମ୍ୟୁନିକେସନ୍ କନେଷ୍ଟବଳ ଏବଂ ତା ସହିତ ଆମର ଡ୍ରାଇଭର ପୋଷ୍ଟ, OSAP, IRB, ଏ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି ୱିଥ୍ ପ୍ରୁଫ୍ ସହିତ। ଆପଣମାନଙ୍କର ଯେଉଁ ଡିଏସ୍ପି ପୋଷ୍ଟ ରିକ୍ରୁଟମେଣ୍ଟ ହେଲା, ତ ସେଥିରେ ଯେଉଁ ପୋଷ୍ଟ ରହିଛି, କେଉଁ କେଉଁ ପୋଷ୍ଟ, କେଉଁ ଦିନ ଆପ୍ଲାଏ ଡେଟ୍, କେଉଁ ଦିନ ଲାଷ୍ଟ ଡେଟ୍ ଏବଂ କେଉଁ ଦିନ ଆପଣମାନଙ୍କର ଜଏନିଂ ଡେଟ୍ ଏବଂ ତା ସହିତ କ'ଣ ଆପଣମାନଙ୍କର eligibility criteria, A to Z information ଏ ଭିଡ଼ିଓରେ ଆପଣ ପାଇପାରିବେ। ଏବଂ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ଏବଂ ଯେଉଁମାନେ ପୋଲିସ ହେବା ପାଇଁ ଇଚ୍ଛା ରଖିଛନ୍ତି, ତ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସେମାନେ ମଧ୍ୟ ଜାଣିପାରିବେ। ଓକେ, ଏବଂ ଏ ନୋଟିସ୍ରେ ଆପଣମାନେ ଆଉ ଗୋଟେ ମଧ୍ୟ କଥା ଦେଖିଥିବେ ଯେ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର 25 ଫେବୃଆରୀ ସୁଦ୍ଧା ଆପଣମାନଙ୍କର ମଷ୍ଟ ମାନେ ଷ୍ଟେପ୍ ସେମାନେ ନେବେ ଏବଂ ତା ସହିତ ଏଇ ଯେଉଁ ପ୍ରୋସେସ୍ ରହିବ, ରିକ୍ରୁଟମେଣ୍ଟ should ବି ଯେଉଁଟା ଆମର ମନିଟର ହେବ, ମନ୍ଥଲି ବେସିସ୍ରେ ମନିଟର ହେବ। ତ ୟା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଟିକେ ଆଗେ ଦେଖିଦେବା ଆମର ଯେଉଁ ପୋଷ୍ଟ ରହିଛି। ଓଡ଼ିଶା ପୋଲିସ ତରଫରୁ ଯେଉଁ ପୋଷ୍ଟ ରହିଛି, ଯେଉଁଥିରେ କି ଆପଣମାନଙ୍କର ଡିଏସ୍ପି ପୋଷ୍ଟ, ଏସ୍ଆଇ ପୋଷ୍ଟ, ତା ସହିତ OSAP, IRB, driver, junior clerk ଯେଉଁଟା ଡିପୋ କ୍ୟାଡର ପୋଷ୍ଟ ଏବଂ କମ୍ୟୁନିକେସନ୍ କନଷ୍ଟେବଳ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କହିଦେଉଛି। ଫାଷ୍ଟ ଆପଣମାନଙ୍କର DSP post, Odisha Police Group A junior branch ତରଫରୁ ଯେଉଁ ଆପଣଙ୍କର ଡିଏସ୍ପି ପୋଷ୍ଟ ଛଅଟା ପୋଷ୍ଟ ବିଷୟରେ ଦିଆଯାଇଛି, ଯେଉଁଥିରେ କି ଆପଣଙ୍କର ରିଟିନ୍ ଫିଜିକାଲ ଫାଷ୍ଟ ରହିଛି, ରିଟିନ୍ ରହିଛି ଫାଷ୍ଟ, ତାପରେ ଫିଜିକାଲ, ତାପରେ ଭାଇଭା ଟେଷ୍ଟ ରହିଛି ଏବଂ ଓପିଏସ୍ସି ତରଫରୁ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରାଯିବ ବୋଲି ଆପଣଙ୍କର କୁହାଯାଇଥିଲା। ୟାର ପ୍ରୁଫ୍ ମୁଁ ଆପଣଙ୍କୁ ଦେଉଛି, ଯାହାକି 29 ଡିସେମ୍ବରରେ ଆପଣମାନଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ବାହାରିଥିଲା। ତାର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯାହାର ଫର୍ମ ମଧ୍ୟ ପଡ଼ିସାରିଛି। ଏବଂ ଏଇ ଯେଉଁ ସିଭିଲ୍ ସର୍ଭିସ୍ ବାହାରିଥିଲା, ଏଥିରେ ଓଡ଼ିଶା ପୋଲିସର ଛଅଟା, ଆପଣମାନେ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ପୋଷ୍ଟ ଦେଖିଲେ, ତ ସେ ଛଅଟା ପୋଷ୍ଟ ଏଥିରେ ଅଛି, ଯାହାକି ଓଡ଼ିଶା ସିଭିଲ୍ ସର୍ଭିସ୍ ତରଫରୁ ବାହାରିଥିଲା। ଏବଂ ଏଥିରେ ଓଡ଼ିଶା ପୋଲିସରେ ଯେଉଁଥିରେ କି ଆମର ଜୁନିୟର ବ୍ରାଞ୍ଚର ଗ୍ରୁପ୍ ଏ ପୋଷ୍ଟ ମୁଁ ଆପଣଙ୍କୁ ଏଇଟା ଦେଖାଉଛି, କାହିଁକି ଗୋଟେ ୱାନ୍ ଟାଇପ୍ ଅଫ୍ ପ୍ରୁଫ୍ ପାଇଁ ଆପଣଙ୍କୁ ଦେଖାଉଛି। ଏବଂ ଏଥିରେ ପୋଷ୍ଟ କେତେ ଥିଲା ଆପଣମାନଙ୍କର ଓଡ଼ିଶା ପୋଲିସରେ ଓପିଏସ୍ରେ ମାତ୍ର ଛଅଟା ପୋଷ୍ଟ ଆପଣମାନେ ସେଠି ଦେଖିଥିଲେ। ଏଠି ଆପଣମାନେ ଦେଖିପାରିବେ ଯେ ଓପିଏସ୍ରେ ଛଅଟା ପୋଷ୍ଟ ଅଛି ଏବଂ ସେଠି ଯେଉଁ ଯେଉଁ କ୍ୟାଟେଗୋରୀରେ ଯେତିକିଟା ପୋଷ୍ଟ ଥିଲା, ଏଠି ମଧ୍ୟ ଏକ୍ଜାକ୍ଟଲି ଦିଆଯାଇଛି। ୟା ପାଇଁ ଗ୍ରାଜୁଏସନ୍ ଥିଲା ଏବଂ ୟା ପାଇଁ ଫର୍ମ ପଡ଼ୁଥିଲା, ଯେଉଁଟା ଫର୍ମ ମଧ୍ୟ ପଡ଼ିବା ସରିଯାଇଛି। ଏବଂ ଏଥିରେ ଏଜ୍ ଲିମିଟ୍ ମଧ୍ୟ 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ଦେଇଥିଲା ଏବଂ ଏଥିରେ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ରଖିଥିଲା। ଲେଡ଼ିଜ୍ ଜେଣ୍ଟ ସମସ୍ତେ ଏହାକୁ ଆବେଦନ କରିପାରୁଥିଲେ। ଏଥିରେ ଫାଷ୍ଟ ଆପଣମାନଙ୍କର ରିଟିନ୍ ଥିଲା, ତାପରେ ମେନ୍ ରିଟିନ୍ ଥିଲା, ତାପରେ ହିଁ ଆପଣମାନଙ୍କର ଫିଜିକାଲ, ତାପରେ ଭାଇବା ଏସବୁ ଥିଲା। ଓକେ, ଏ PDF file ଯଦି ଚାହାନ୍ତି, ମୁଁ ଟେଲିଗ୍ରାମ ଛାଡ଼ିଦେବି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ପାଇପାରିବେ। ଯାହାକି ଆପଣମାନେ ବିଡ଼ିଓ, ତହସିଲଦାର ପୋଷ୍ଟ ଯେଉଁ ବାହାରେ ସବୁ ଆମର ଓଡ଼ିଶା ସିଭିଲ୍ ସର୍ଭିସରେ, ସେଥିରେ ଆପଣମାନଙ୍କର ଡାଇରେକ୍ଟ ଡିଏସ୍ପି ପୋଷ୍ଟ ହିଁ ବାହାରିଥିଲା। ଓକେ, ତ ଆପଣମାନେ ଏହାର ପ୍ରୁଫ୍ ପାଇଲେ, ଛଅଟା ମୁଁ ଆପଣଙ୍କୁ ଦେଖାଇଥିଲି। ତ ସେଇ ହିସାବରେ ଏଇଟା ଆପଣଙ୍କୁ ଦେଖିବାର ଉଦ୍ଦେଶ୍ୟ ହେଲା, ଏକ୍ଜାକ୍ଟଲି ସେଇ ହିସାବରେ ଆମର ସିପିଏସ୍ସି 2024, ଯେଉଁଟାକି 23ରେ ବାହାରିବାର ଥିଲା ସିପିଏସ୍ସି 2023, ସେଟା ବାହାରିଲା ନାହିଁ, ପୁଣି 24 କରାଇଛି। ଏବଂ 25 ଫେବୃଆରୀରୁ ଏହାର ଟେଣ୍ଟାଟିଭ୍, 25 ଫେବୃଆରୀରୁ 25 ମାର୍ଚ୍ଚ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ହେବ। ପୋଷ୍ଟ କେତେ? 609 ପୋଷ୍ଟ ଏସ୍ଆଇରେ ଏବଂ ଯେଉଁଥିରେ କି ୟୁଆର୍ 248, 95ଟା ଏସ୍ଇବିସି ଏବଂ 60ଟା ଏସ୍ସି ଏବଂ 206ଟା ହେଉଛି ଏସ୍ଟି। ଏବଂ ସବୁବେଳେ ଜାଣିଥିବେ, ଲେଡ଼ିଜ୍ ମାନଙ୍କ ପାଇଁ 33% ରିଜର୍ଭେସନ୍ ରହୁଛି, ଯେଉଁଟାକି ଆପଣମାନଙ୍କର ଯେତିକି ପୋଷ୍ଟ ବାହାରିବ ତାର 33% ରିଜର୍ଭେସନ୍। ଏବଂ ଲେଡ଼ିଜ୍ ମାନେ ତ ଚାକିରି 100% ପାଇବେ, ଯଦି ସେମାନେ ଫିଜିକାଲ ଭଲ କରୁଛନ୍ତି, କାରଣ ରିଟିନ୍ କରିକି ଯାଉଛନ୍ତି, ଫିଜିକାଲ ପାରୁନାହାନ୍ତି। ତେଣୁ ଫାଷ୍ଟ କ'ଣ ରହିଛି? ରିଟିନ୍, ତାପରେ ଫିଜିକାଲ ଏବଂ 20/7/2024, ଯେଉଁଟାକି ଆପଣମାନଙ୍କର ଜୁଲାଇ ମାସ ବେଳକୁ ଆପଣମାନଙ୍କୁ ଜଏନିଂ ଦେବ ଏବଂ ଟେଣ୍ଟାଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରଖିଛି ଆପଣମାନଙ୍କର। ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ମୁଁ ଆପଣଙ୍କୁ କହିଦେଉଛି। ତେବେ ଓଡ଼ିଶା ପୋଲିସ ଏସ୍ଆଇ ପାଇଁ ଏଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର ଯାହା ରୁଲ୍ ଅଛି ଆଡ଼ଭର୍ଟାଇଜମେଣ୍ଟରେ, ଏକ୍ଜାକ୍ଟଲି ସେୟା ଆସିବ। ଆପଣ ଜାନୁଆରୀ 1କୁ ଆପଣଙ୍କର ବୟସ 21 ବର୍ଷରୁ 25 ବର୍ଷ ଭିତରେ ହେଉଥିବା ଦରକାର ଏବଂ 5 ବର୍ଷ ରିଲାକ୍ସେସନ୍ ଅଛି SC, ST, SEBC ଏବଂ ସବୁ ବର୍ଗର ମହିଳା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରହିଛି। ଏବଂ କ୍ୱାଲିଫିକେସନ୍ରେ ଦେଖିଲେ, କ୍ୱାଲିଫିକେସନ୍ରେ ଆପଣ ଏନି ଗ୍ରାଜୁଏଟ୍ ହେଇଥିଲେ ହିଁ ଆବେଦନ କରିପାରିବେ। ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଉ ବା ଇଞ୍ଜିନିୟରିଂ ଡିଗ୍ରୀ କରିଥିଲେ ବି ସୁଦ୍ଧା ଆପଣ ଆବେଦନ କରିପାରିବେ, ଏନି ଗ୍ରାଜୁଏଟ୍। ଓକେ, ଏବଂ କୌଣସି ପରସେଣ୍ଟେଜ ନାହିଁ। ଏବଂ ଏଥିରେ ଆପଣମାନଙ୍କର ପ୍ରଥମେ ରିଟିନ୍ ହେବ, ରିଟିନ୍ ପରେ ଆପଣଙ୍କର ଏଥିରେ ଫିଜିକାଲ ହେବ। ରିଟିନ୍ରେ ଆପଣ ଜେନେରାଲ ଇଂଲିଶ ଏବଂ ଜେନେରାଲ ଓଡ଼ିଆରେ 100ଟା କ୍ୱେଶ୍ଚନ୍ ଆସିବ, 90 ମିନିଟ୍ ଏବଂ ଜେନେରାଲ ଷ୍ଟଡିରେ 200ଟା କ୍ୱେଶ୍ଚନ୍ ଆସିବ, 180 ମିନିଟ୍ ଏବଂ 300 mark total, objective type, multiple choice। ଏବଂ ଏଥିରେ କ'ଣ କ'ଣ ଆସିବ, ତାର ରୁଲ୍ ହିସାବରେ ଯାହା ଅଛି ଏକ୍ଜାକ୍ଟଲି ସେଇଆ ଅଛି। ପୂର୍ବ ବର୍ଷ କ୍ୱେଶ୍ଚନ୍ ପେପର ଆପଣମାନେ ଦେଖିପାରନ୍ତି। ଏବଂ ଏଥିରେ ଆପଣଙ୍କର ରିଜନିଂ ରହିବା ସହିତ ମ୍ୟାଥ ଆଉ ତା ସହିତ କମ୍ପ୍ୟୁଟର ମଧ୍ୟ ରହିଛି। ଏବଂ ଫିଜିକାଲରେ ଆମେ ଦେଖିବା, ଯଦି ଆପଣଙ୍କର ହାଇଟ୍ ନ ହୁଏ ତ ଆପଣ ଫର୍ମ ପକାଇ ପାରିବେନି। ତ ସେଥିପାଇଁ ଏସ୍ ସି, ଆମର SEBC ଆଉ ଜେନେରାଲ ମେଲ୍ କ୍ୟାଣ୍ଡିଡେଟ୍ ପିଲାମାନଙ୍କର 168 ସେଣ୍ଟିମିଟର ହାଇଟ୍ ଏବଂ SC ST ପିଲାମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ 153 63 ସେଣ୍ଟିମିଟରରୁ ଅଧିକ ହାଇଟ୍ ହେଉଥିବା ଦରକାର। ସେମିତି ମହିଳା କ୍ୟାଣ୍ଡିଡେଟ୍ 155 ସେଣ୍ଟିମିଟର ଜେନେରାଲ SEBC ଏବଂ SC ST ଯେଉଁମାନେ 150 ସେଣ୍ଟିମିଟରରୁ ଅଧିକ ଆପଣଙ୍କର ହାଇଟ୍ ହେଉଥିବା ଦରକାର। ଆଉ ଯାହା ସବୁ ରହିଲା, ସେଗୁଡ଼ା ସବୁ ହେଇଯିବ। କିନ୍ତୁ ମୁଁ ଯେତିକି ନିହାତି ଇମ୍ପୋର୍ଟାଣ୍ଟ, ମୁଁ ସେତିକି କହିଲି ଏବଂ ପୂର୍ବ ବର୍ଷ କ୍ୱେଶ୍ଚନ୍ ପେପର ଦେଖିକି ମୁଁ ଆପଣଙ୍କୁ ଗାଇଡ଼ କରିଦେବି। ଯଦି SI ପାଇଁ ଆପଣ ପକାଇବା ପାଇଁ ଚାହାନ୍ତି, ତ ଆପଣମାନେ ଏଥିରେ ଫର୍ମଟି ପକାଇ ପାରିବେ ଯେତେବେଳେ ବାହାରିବ ଏବଂ ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆ ଏତିକି ଜାଣିଲେ। ଓକେ, ଇଏ ଜାଣିଲେ ଆମର SI ବିଷୟରେ। ତେଣୁ ଆପଣ SI ବିଷୟରେ ମୁଁ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ କହିଦେଲି ଏବଂ ଆପଣ ଏପଟେ ଯେଉଁ CPSC SI ରହିଛି 2024ର ଆର୍ମ, ଯେଉଁଟାକି ଆମର 95ଟା ପୋଷ୍ଟ, ଏଥିରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନେ ହିଁ ପକାଇ ପାରିବେ ଏବଂ ଏଟା କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଆଉ ମେଲ୍ କ୍ୟାଣ୍ଡିଡେଟ୍ ବୋଥ୍ ପକାଇ ପାରିବେ। କିନ୍ତୁ ଯେଉଁଟା SI of ପୋଲିସ ଅଛି, ସେଟା ସମସ୍ତେ, କିନ୍ତୁ ଯେଉଁଟାକି ଆମର SI arm post ରହିଛି, ସେଟା କେବଳ ମେଲ୍ କ୍ୟାଣ୍ଡିଡେଟ୍। ତେଣୁ ଆପଣମାନଙ୍କର ଯେଉଁ ପୋଷ୍ଟ ରହିଲା, ସେଇ ହିସାବରେ ଆପଣଙ୍କର ଯେଉଁ ଯେଉଁ କ୍ୟାଟେଗୋରୀ ୱାଇଜ୍ ରହିଲା ଏବଂ ଫାଷ୍ଟ ରିଟିନ୍ରେ କ'ଣ ହେବ, ଫିଜିକାଲରେ କ'ଣ ହେବ, ମୁଁ ଆପଣଙ୍କୁ କହିଦେଲି ଏବଂ ଫିଜିକାଲ ଇଫିସିଏଣ୍ଟ ଟେଷ୍ଟରେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି ଆଉ ଥରେ। ଫିଜିକାଲ ଇଫିସିଏଣ୍ଟ ଟେଷ୍ଟରେ କିଛି ନାହିଁ, କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରନିଂଟେ 8 ମିନିଟ୍ ଏବଂ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରନିଂ 10 ମିନିଟ୍ ଏବଂ ଲଙ୍ଗ ଜମ୍ପଟେ ଅଛି ଏଠି 3.66 ମିଟର, ଯେଉଁଟାକି ଆପଣମାନଙ୍କର 12 ଫୁଟ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ଏଠି ଆପଣମାନଙ୍କର 9 ଫୁଟ ରହିଛି ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏତିକି ଆପଣମାନଙ୍କର ଲଙ୍ଗ ଜମ୍ପ ରହୁଛି। ଆଉ ଆପଣମାନେ ଯଦି ଏତିକି କ୍ୱାଲିଫାଏ କରୁଛନ୍ତି, ତାହେଲେ SI ହେଇପାରିବେ। ଏବଂ ଆପଣମାନଙ୍କୁ ଜଏନିଂ ଦେବା ପାଇଁ ସେ 20 ଜୁଲାଇକୁ ଆପଣଙ୍କର ଟାର୍ଗେଟ୍ ରଖିଛି ଏବଂ ଏ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଏଇ 25 ଫେବୃଆରୀରେ ବାହାର କରିବା ପାଇଁ ରଖିଛି। ଏବଂ ଯେଉଁଟା ଆମେ ଦେଖିଲେ ସେକେଣ୍ଡରେ ମନ୍ଥଲି ବେସିସ୍, ହୁଏତ 25 ଫେବୃଆରୀ ପରେ ବି ଆପଣମାନଙ୍କର ହୁଏତ କୌଣସି ମନ୍ଥରେ ସେ ବାହାର କରିପାରେ। ମନ୍ଥଲି ବେସିସ୍ରେ ରଖିଛି, କିନ୍ତୁ ଆମେ 99% ଟେଣ୍ଟାଟିଭ୍ ଡେଟ୍କୁ ଧରିବା। ଯଦି ଲେଟ୍ ହେଲା ବି ଆପଣମାନେ ଅପେକ୍ଷା କରିବେ। ଏବଂ SI arm ବିଷୟରେ ଏକ୍ଜାକ୍ଟଲି ସେୟା ହିଁ ରହୁଛି। ତ ଏ ବିଷୟରେ ମୁଁ ଆପଣଙ୍କୁ କହିଦେଲି। ଏବେ ଦେଖିବା ଆମେ OSP IRB। OSP ଆଇଆର୍ବିରେ 28 ଫେବୃଆରୀରେ ପୋଷ୍ଟ ବାହାରିବ। 29 ଫେବୃଆରୀ, 29 ମାର୍ଚ୍ଚ ପର୍ଯ୍ୟନ୍ତ ହିଁ ଆପଣମାନଙ୍କର ଏଥିରେ ଆପ୍ଲାଏ ରହିବ। 1513 ପୋଷ୍ଟ ରହିଛି, ସେଟା ଅଧିକ ବଢ଼ିକି ଆସିବ ଏବଂ କେଉଁ କେଉଁ କ୍ୟାଟେଗୋରୀରେ କେତେ ପୋଷ୍ଟ ରହିଛି ତାହା ମଧ୍ୟ ଦେଇଛି। ଫାଷ୍ଟ ରିଟିନ୍ ହେବ, ତାପରେ ଫିଜିକାଲ ଏବଂ 30 ଜୁଲାଇରେ ଆପଣମାନଙ୍କୁ ଜଏନିଂ ଦେବ ବୋଲି ପ୍ଲାନିଂ ରଖିଛି। ତେଣୁ ଆମେ ପ୍ରଥମେ ଦେଖିଲେ ମିଟିଂ, ଯେଉଁଟାକି ଆମର କନଫରେନ୍ସ ହଲ୍ର CM conference ହଲ୍ରେ ଦେଇଥିଲା ଏବଂ ତା ସହିତ ଆପଣମାନଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆଗୁଆ ବାହାର କରିଥିଲା ଏବଂ ତା ସହିତ ଆପଣଙ୍କୁ ନୋଟିସ୍ ଦେଇଛି ଯେ ମାନେ ଯେଉଁଟାକି ନନ୍ ଅଫିସିଆଲି ସବୁ ନୋଟିସ୍, ଯେଉଁଟାକି ଆପଣମାନଙ୍କର 25 ଫେବୃଆରୀ ସେଠି ବି ବାହାର କରିବ, ତା ସହିତ ମନ୍ଥଲି ବେସିସ୍ରେ ବାହାର କରିବ ବୋଲି ଦେଇଛି। ତେଣୁ ମୁଁ ଆପଣମାନଙ୍କୁ କହିଦେଉଛି ଏବଂ ଏଲିଜିବିଲିଟି କ୍ରାଇଟେରିଆ କହିଦେଉଛି, ଯାହାର ଯେଉଁ ପୋଷ୍ଟ ହେବ, ସେଇ ପୋଷ୍ଟ ପାଇଁ ଆପଣମାନେ ପଢ଼ାପଢ଼ି ବର୍ତ୍ତମାନ କରୁଥାନ୍ତୁ। OSP ଆଇଆର୍ବିର ଏଲିଜିବିଲିଟି କ୍ରାଇଟେରିଆ ପାଇଁ ତାର ରୁଲ୍ରେ ରହିଛି ଯେ ଆପଣମାନେ ମେଟ୍ରିକ୍ ପାସ୍ କରିଥିବା ଦରକାର। ଓକେ, ମେଟ୍ରିକ୍ ପାସ୍ ସହିତ ଆପଣଙ୍କର ବୟସ 1 ଜାନୁଆରୀକୁ 18 ବର୍ଷରୁ 23 ବର୍ଷ ଭିତରେ ହେଉଥିବା ଦରକାର ଏବଂ 5 ବର୍ଷ ଆପଣମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି, ଯେଉଁମାନେ କି SC, ST, SEBC candidate ପିଲା। ଏବଂ OSP ଆଇଆର୍ବିରେ କେବଳ ଜେଣ୍ଟସ୍ ମାନେ ଫର୍ମ ପକାଇ ପାରିବେ, ଲେଡ଼ିଜ୍ ମାନେ ନୁହନ୍ତି। ଓକେ, ହାଇଟ୍ରେ ଆପଣମାନଙ୍କର ପୁଅ ପିଲାମାନଙ୍କ ପାଇଁ 168 ସେଣ୍ଟିମିଟର, SC ST ପୁଅ ପିଲାମାନଙ୍କ ପାଇଁ 163 ସେଣ୍ଟିମିଟର। ଏତିକିରୁ ଅଧିକ ହେଉଥିଲେ ଆପଣମାନେ ଫର୍ମ ପକାଇ ପାରିବେ। ଓକେ, ସିଲେକ୍ସନ୍ ପ୍ରୋସେସରେ ପ୍ରଥମେ ରିଟିନ୍ ହେବ, ତାପରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ, ତାପରେ ଫିଜିକାଲ ଏଫିସିଏଣ୍ଟ ଟେଷ୍ଟ, ତାପରେ ଡ୍ରାଇଭିଂ ଟେଷ୍ଟଟା ହେଉଛି ଅପସନାଲ୍। ଡ୍ରାଇଭର ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ନଥିଲେ ବି ଆପଣମାନେ ବି ଫର୍ମ ପକାଇ ପାରିବେ। ଓକେ, ରିଟିନ୍ରେ 100 ମାର୍କ, 120 ମିନିଟ୍ ଟାଇମ୍। ଓକେ, ଏବଂ ଫିଜିକାଲ ଏଫିସିଏଣ୍ଟ ଟେଷ୍ଟରେ 1600 ମିଟର ରନିଂଟା, ଯେଉଁଟାକି ଆପଣମାନଙ୍କର 6 ମିନିଟ୍ ଭିତରେ ମାରିବା ପାଇଁ ପଡ଼ିବ ଏବଂ ଲଙ୍ଗ ଜମ୍ପଟା ଆପଣଙ୍କୁ ଏଠି ଯେଉଁଟା ହାଇ ଜମ୍ପ ରହିଛି, ହାଇ ଜମ୍ପ 4.5 ଫୁଟ ଆପଣଙ୍କୁ ତିନିଟା ଚାନ୍ସ ଭିତରେ ମାରିବା ପାଇଁ ପଡ଼ିବ। ଲଙ୍ଗ ଜମ୍ପଟା ଆପଣଙ୍କୁ 14 ଫୁଟ ପାଖାପାଖି, ଯେଉଁଟାକି 13 ଫୁଟ ପ୍ଲସ୍ 14 ଫୁଟ ଆପଣଙ୍କୁ ତିନିଟା ଚାନ୍ସ ଭିତରେ ହିଁ ମାରିବା ପାଇଁ ପଡ଼ିବ। ଏତିକି ରହିଛି। ଆଉ ଯଦି ଆଉ ଅଧିକ କିଛି ଜାଣିବା ପାଇଁ ଚାହାନ୍ତି ଏ ବିଷୟରେ, ମୁଁ ଆପଣଙ୍କର OSP IRB eligibility criteria by FA Manoj full video ଅଛି, ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଯଦି କମ୍ପ୍ଲିଟଲି କହୁଛି, ତାହେଲେ ବହୁତ ଟାଇମ୍ ହେଇଯିବ। ମୁଁ SI ବିଷୟରେ କହିଦେଲି ଏବଂ OSP IRB ବିଷୟରେ କହିଦେଲି, ଆଉ ଦୁଇ ତିନିଟା ଅଛି, କଭର କରିଦେଉଛି। ତେଣୁ ଆପଣମାନେ OSP IRB ବିଷୟରେ ମଧ୍ୟ ଜାଣିଗଲେ। OSP IRB ବିଷୟରେ ଆପଣମାନେ ଜାଣିଗଲେ। ଏଠି ଯେଉଁ ଯାହା ବି ଡାଉଟ୍ ରହିଛି, ଏ ଡାଉଟ୍ ରିଲେଟେଡ୍ ମୁଁ ପରେ ଭିଡ଼ିଓ ପୋଷ୍ଟ କରିବି ଯେ ଆମର ଷ୍ଟେଟ୍ ଲେବୁଲରେ ଆସିବ ନା ଆମର ବାଟାଲିୟନ ଲେବୁଲରେ ଆସିବ। ଏ ସବୁ ଆପଣମାନେ ଛାଡ଼ନ୍ତୁ, କାରଣ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଲା ପର୍ଯ୍ୟନ୍ତ ରୁଲ୍ରେ ବର୍ତ୍ତମାନ ଷ୍ଟେଟ୍ ଲେବୁଲ୍, ବାଟାଲିୟନ ଲେବୁଲ୍ ଦେଇନାହିଁ। ଏବଂ ତା ସହିତ ଏଥିରେ ଯେଉଁ 1513 ପୋଷ୍ଟ ରହିଛି, ଇଏ ପୋଷ୍ଟ ବଢ଼ିକି ଆସିବ, କାରଣ ପୁରୀ ଆମର ଯେଉଁଟାକି SSB special security battalion ଅଛି। ଏବଂ ଆପଣମାନଙ୍କର ଯାହା ବି ଅପଡେଟ୍ ହେଇଛି, ସେଇ ଅପଡେଟ୍ ହିସାବରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତାପରେ ରହିଲା ଡ୍ରାଇଭର ପୋଷ୍ଟ। ଏ ଯେଉଁ ଡ୍ରାଇଭର ପୋଷ୍ଟ ରହିଛି, ଏଥିରେ କେବଳ ମଧ୍ୟ ଜେଣ୍ଟସ୍ ମାନେ ହିଁ ଆବେଦନ କରିପାରିବେ। ଦେଖନ୍ତୁ, OSP ଆମର OSP ଆଇଆର୍ବିଟା କେବଳ ଜେଣ୍ଟସ୍, ଡ୍ରାଇଭର ପୋଷ୍ଟ କେବଳ ହିଁ ଜେଣ୍ଟସ୍ ମାନେ ହିଁ ଆବେଦନ କରିପାରିବେ ଏବଂ ଏସ୍ଆଇରେ ଆର୍ମ ପୋଷ୍ଟଟା କେବଳ ଜେଣ୍ଟସ୍ ମାନେ ହିଁ ଆବେଦନ କରିପାରିବେ। କିନ୍ତୁ ଏସ୍ଆଇର ଯେଉଁ ପୋଷ୍ଟଟା ରହିଛି 600 ନଅ ପୋଷ୍ଟ, ଯେଉଁଟାକି ଆମର ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ହିଁ ଏହାକୁ ଆବେଦନ କରିପାରିବେ। ଓକେ, ତେଣୁ ଏବେ ଆମେ ଦେଖିବା ଡ୍ରାଇଭର ପୋଷ୍ଟ। ଡ୍ରାଇଭରରେ କେତେ ପୋଷ୍ଟ ବାହାରିବ? ଡ୍ରାଇଭରରେ 405 ପୋଷ୍ଟ। କେବେ ବାହାରିବ? ଫେବୃଆରୀ 2, 2024ରେ ହିଁ ବାହାରିବ ଏବଂ ତା ସହିତ ଏଇଟା ଟେଣ୍ଟାଟିଭ୍ ରହିଛି। ଏବଂ ଏଥିରେ ଆପଣମାନଙ୍କର ଯେଉଁ ପୋଷ୍ଟ ରହିଛି, ଏସ୍ଇବିସିରେ ପୋଷ୍ଟ ଜିରୋ ରହିଛି। କିଛି ଅସୁବିଧା ନାହିଁ, କାରଣ ଆପଣମାନଙ୍କର ଜେନେରାଲରେ 216 ପୋଷ୍ଟ, ଆପଣମାନେ ହିଁ ଆବେଦନ କରିବେ। ଏବଂ ଏସ୍ସିରେ 138ଟା ପୋଷ୍ଟ ରହିଛି, ଏସ୍ଟିରେ ଆପଣମାନଙ୍କର 51ଟା ପୋଷ୍ଟ ରହିଛି। ଏବଂ ଏଥିରେ physical written first, physical test, ତାପରେ ଡ୍ରାଇଭିଂ ଟେଷ୍ଟ ରହିଛି। 30 ଜୁନ୍ ଭିତରେ ଆପଣଙ୍କୁ ଜଏନିଂ ନେବ ବୋଲି ସେ ରହିଛି। ୟାର ଏଲିଜିବିଲିଟି କ୍ରାଇଟେରିଆ ଆମେ ଟିକେ ଦେଖିଦେବା। ଏଲିଜିବିଲିଟି କ୍ରାଇଟେରିଆ ମାନେ ହେଲା ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ସେଥିରେ ଯାହା ରହିବ ଏକ୍ଜାକ୍ଟଲି ସେଇଟା, କାରଣ ରୁଲ୍ ଯାହା ଥରେ ହେଇଛି ଆଡ଼ଭର୍ଟାଇଜମେଣ୍ଟରେ, ସେମାନେ ସେଇଆକୁ ବାହାର କରିବା ପାଇଁ ବାଉଣ୍ଡ। ଓକେ, ଡ୍ରାଇଭର ପାଇଁ ଯେଉଁ ରିକ୍ରୁଟମେଣ୍ଟ ରୁଲ୍ ରହିଛି, ସେଥିରେ ଆପଣ ମେଟ୍ରିକ୍ ପାସ୍ କରିଥିବା ଦରକାର। ମେଟ୍ରିକ୍ ପାସ୍ ସହିତ ଆପଣଙ୍କ ପାଖରେ ଲାଇସେନ୍ସ ଥିବା ଦରକାର। ସେ ଆପଣଙ୍କର ହେଭି ଲାଇସେନ୍ସ ହେଉ ବା ଆପଣମାନଙ୍କ ପାଖରେ ଲାଇଟ୍ ଲାଇସେନ୍ସ ହେଉ, ମାନେ ଆପଣଙ୍କ ପାଖରେ LMV କିମ୍ବା HMV ଥିବା ନିହାତି ଆବଶ୍ୟକ। ଓକେ, ଏବଂ ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ ହିଁ ଆପଣମାନଙ୍କର ଏଇଟା ଥିବା ଦରକାର। ଏବଂ ଏଥିରେ କେତେ ବର୍ଷ ଫର୍ଷ କିଛି ଦେଇନାହିଁ। ତେବେ ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣ high school certificate, matric certificate ଥିବା ଦରକାର ବା ମେଟ୍ରିକ୍ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଏବଂ ବୟସରେ କେତେ ମାଗିଛି? 18 ବର୍ଷରୁ 23 ବର୍ଷ। 1 ଜାନୁଆରୀ କି ଆପଣଙ୍କର ବୟସ କାଉଣ୍ଟିଂ ହେବ। 1 ଜାନୁଆରୀ କି 18 ବର୍ଷରୁ 23 ବର୍ଷ ହେଉଥିଲେ ତ ଆପଣମାନେ ଆବେଦନ କରିପାରିବେ। ଏବଂ ଏଥିରେ 5 ବର୍ଷ ରିଲାକ୍ସେସନ୍ ଅଛି SC, ST, SEBC, okay, ଇଏ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏବଂ OBC ଯେଉଁଟା SEBC, ସେଟା OBC ମଧ୍ୟ ଷ୍ଟେଟ୍ରେ ଯାଉଛି। ତ OBC, SEBC ଏ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି। ଓକେ, ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସବୁଥିରେ 168, 163। SC, ST ପିଲାମାନଙ୍କ ପାଇଁ 163 ହାଇଟ୍ ଏବଂ ଆମର UR ଆଉ SEBC ପିଲାମାନଙ୍କ ପାଇଁ 168 ସେଣ୍ଟିମିଟର ଅଧିକ ହାଇଟ୍। ମୁଁ ୟା related complete eligibility criteria video post କରିଛି, ଯଦି ଦେଖିନାହାନ୍ତି ଦେଖିଦେବେ। ମୁଁ ଏଥିରେ ଆପଣମାନଙ୍କୁ ସର୍ଟରେ କହିଦେଉଛି। ଏଥିରେ ଆପଣମାନଙ୍କର ଫାଷ୍ଟ ରହିଛି, ଫାଷ୍ଟ ଏଥିରେ ରିଟିନ୍ ଟେଷ୍ଟ ହେବ, ତାପରେ ଡ୍ରାଇଭିଂ ଟେଷ୍ଟ ହେବ, ତାପରେ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଟେଷ୍ଟ ହେବ, ତାପରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଓକେ, ରିଟିନ୍ରେ ଆପଣଙ୍କର 50ଟା କ୍ୱେଶ୍ଚନ୍ ଆସିବ, 50 ମାର୍କ ଆସିବ। ଏବଂ ଏଥିରେ ବେସିକ୍ GK, Odia, English ଏସବୁ ରିଲେଟେଡ଼ ମୁଁ ଆପଣଙ୍କୁ କହିଦେଇଛି ଏବଂ କ୍ୱେଶ୍ଚନ୍ଟା ଆପଣମାନଙ୍କର ଇଂଲିଶରେ ଆସିବ, ଏଟାକୁ ଆପଣମାନେ ଦେଖିଦେଇପାରନ୍ତି। ଏବଂ ତାପରେ ରହୁଛି ଡ୍ରାଇଭିଂ ଟେଷ୍ଟ। ଆପଣମାନଙ୍କର ଡ୍ରାଇଭିଂ ଟେଷ୍ଟ ହେବ। ଡ୍ରାଇଭିଂରେ ଆପଣଙ୍କୁ ମାର୍କ ଦିଆଯିବ। ହେଭି ଲାଇସେନ୍ସ ପାଇଁ 5 ମାର୍କ ଏବଂ ଆମର ଯେଉଁଟାକି ଲାଇଟ୍ ଲାଇସେନ୍ସ ପାଇଁ 3 ମାର୍କ ରହିଛି। ଏସବୁ ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିଦେଇଛି। ତାପରେ ଆପଣମାନଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ। ଫିଜିକାଲ ଏଫିସିଏନ୍ସି ଟେଷ୍ଟ ରନିଂରେ 1600 ମିଟର ରନିଂ 7 ମିନିଟ୍। ଓକେ, ଏବଂ 1600 ମିଟର ରନିଂଟା ଯେଉଁଟା ରହିଛି ଆପଣମାନଙ୍କର 7 ମିନିଟ୍, ସେତିକି ହିଁ କ୍ଲିୟର କରିବା ପାଇଁ ପଡ଼ିବ। ଏବଂ ଲଙ୍ଗ ଜମ୍ପ ଯେଉଁଟା ରହିଛି, ଇଏ ଲଙ୍ଗ ଜମ୍ପଟା ଆପଣଙ୍କର ଥ୍ରୀ ପଏଣ୍ଟ ମାନେ 66 ମିଟର ରହିଛି, ଯେଉଁଟାକି 12 ଫୁଟ। 12 ଫୁଟଟା ଆପଣଙ୍କୁ ତିନିଟା ଚାନ୍ସ ଭିତରେ ହିଁ କ୍ଲିୟର କରିବା ପାଇଁ ପଡ଼ିବ। କେବଳ ରନିଂଟେ ଏବଂ ଲଙ୍ଗ ଜମ୍ପ ରହିଛି, ତାପରେ ମେଡ଼ିକାଲ ଟେଷ୍ଟ ରହିଛି, ତାପରେ ଆପଣମାନେ ମେରିଟ୍ ବାହାରିବ, ଆପଣମାନେ ଚାକିରି ପାଇବେ। ଓକେ, ଇଏ ଆପଣଙ୍କୁ ସର୍ଟରେ ମୁଁ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ କହିଦେଲି। ତେବେ ଆପଣ ଏଥିରେ ଡ୍ରାଇଭର ବିଷୟରେ ଜାଣିଗଲେ ଏବଂ ଡ୍ରାଇଭର ମଧ୍ୟ 30 ଜୁନ୍ ଭିତରେ ଆପଣମାନଙ୍କୁ ଜଏନିଂ ଦେଇପାରେ। ଏବଂ ଟେଣ୍ଟାଟିଭ୍ ଆପଣମାନଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହିଛି, ସେ ଡେଟ୍ଟି 25 ଫେବୃଆରୀରେ ବାହାର ଯଦି ନ କରେ, ଯଦି ମନ୍ଥଲି ବେସିସ୍ରେ ବାହାର କରୁଛି, ମାସେ 2 ମାସ ଭିତରେ ଲେଟ୍ କରୁଛି, ଆମର 99% ଚାନ୍ସ, ଯେମିତିକି ଆମକୁ ଲାଗୁଛି ପ୍ରୁଫ୍ ସହିତ, 25 ଫେବୃଆରୀରେ ବାହାରିବ। ଯଦି 25 ଫେବୃଆରୀ ବାହାରିଗଲା, ମୁଁ ଭିଡ଼ିଓ ପୋଷ୍ଟ କରିଦେବି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ନଚେତ ଆପଣମାନଙ୍କର ଯେଉଁ ମାସେ, 2 ମାସ, 3 ମାସ ଯାହା ବି ମନ୍ଥଲି ବେସିସ୍ରେ ବାହାର କରିବ, ସେଇ ହିସାବରେ ଆଗୁଆ ନିଜକୁ ରେଡ଼ି କରିଦେଇଥିବେ। ଓକେ, ତାପରେ ରହୁଛି ଜୁନିୟର କ୍ଲର୍କ ଆଉ DPO cadre. ଏଇଟା ହେଉଛି ଆମର ମିନିଷ୍ଟ୍ରିଆଲ ପୋଷ୍ଟ। ଏଥିରେ 28 ଫେବୃଆରୀରେ ଆପଣମାନଙ୍କର ବାହାରିବ, 28 ମାର୍ଚ୍ଚ ପର୍ଯ୍ୟନ୍ତ ଆପ୍ଲାଏ ହେବ। 177ଟା ପୋଷ୍ଟ। ଏଥିରେ ଯାହା ବି ପୋଷ୍ଟ ରହିଛି, ଏଥିରେ କେବଳ ରିଟିନ୍ ଟେଷ୍ଟ, ତା ସହିତ ସ୍କିଲ୍ ଟେଷ୍ଟ ଏବଂ 30 ଜୁଲାଇରେ ଆପଣମାନଙ୍କୁ ଜଏନିଂ ନେବ। ଓକେ, ତେବେ ଏଥିରେ ଫିଜିକାଲ କିଛି ନାହିଁ ଏବଂ ଆପଣମାନଙ୍କର ଏଥିରେ ହାଇଟ୍ ଫାଇଟ୍ ବି ବେଶୀ ମାଗିବ ନାହିଁ ଏବଂ ଏଥିପାଇଁ ଆପଣମାନଙ୍କର 12th pass ମାଗିବ। ଓକେ, ହାଇଟ୍ରେ ଆପଣମାନଙ୍କର ଯେଉଁଟା ହାଇଟ୍ ଫାଇଟ୍ କିଛି ରଖିବ ନାହିଁ ଆପଣମାନଙ୍କ ପାଇଁ ଏବଂ ହାଇଟ୍ରେ ବହୁତ କମ୍ ରଖିବ। ଏବଂ ଜୁନିୟର କ୍ଲର୍କ ପୋଷ୍ଟରେ ହାଇଟ୍ ଫାଇଟ୍ ନାହିଁ, ରିଟିନ୍ ଟେଷ୍ଟ କରିବ, ସ୍କିଲ୍ ଟେଷ୍ଟ କରିବ। ଓକେ, ତେଣୁ ସମସ୍ତେ ଫର୍ମ ପକାଇ ପାରିବେ, ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଫର୍ମ ପକାଇ ପାରିବେ। କ୍ୱାଲିଫିକେସନ୍ ଆପଣମାନଙ୍କ ପାଇଁ ଏଥିରେ +2 ପାସ୍ ହିଁ ରଖିବ ନିହାତି, କାରଣ ମୁଁ ଏହାର ଏଲିଜିବିଲିଟି କ୍ରାଇଟେରିଆ ତାର ରୁଲ୍ଟା ମୁଁ ପାଇନେଲି ନାହିଁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଥିରେ ଖାଲି ନର୍ମାଲି କହିଦେଉଛି, ଯେତେବେଳେ ବାହାରି ଆମେ ଜାଣିବା। ଓକେ, ଏବଂ ଏଥିରେ ଆପଣମାନେ ରିଟିନ୍ରେ ଯେଉଁ ଆପଣଙ୍କ ରିଟିନ୍ ହେବ, ରିଟିନ୍ ପରେ ଆପଣ ସ୍କିଲ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ପରେ ଆପଣମାନେ ଏଥିରେ ଚାକିରି ପାଇବେ। ତାପରେ ରହୁଛି କମ୍ୟୁନିକେସନ୍ କନେଷ୍ଟବଳ। ଏ ଯେଉଁ କମ୍ୟୁନିକେସନ୍ କନେଷ୍ଟବଳ ରହିଛି, ଏ କମ୍ୟୁନିକେସନ୍ କନେଷ୍ଟବଳ 28 ଫେବୃଆରୀ ଆପ୍ଲାଏ ହେବ, 28 ମାର୍ଚ୍ଚ ପର୍ଯ୍ୟନ୍ତ। ଟୋଟାଲ୍ 300 ପୋଷ୍ଟ ରହିଛି ଏବଂ ୟା ପାଇଁ ଏଲିଜିବିଲିଟି କ୍ରାଇଟେରିଆରେ ଆପଣମାନଙ୍କର କ'ଣ ରହିଛି କ୍ରାଇଟେରିଆ? ଏଥିରେ ଫାଷ୍ଟ ରିଟିନ୍ ଏବଂ ଫିଜିକାଲ୍ ଟେଷ୍ଟ ରହିଛି ଏବଂ 30 ଜୁଲାଇରେ ଆପଣମାନଙ୍କୁ ଜଏନିଂ ଦେବ। ଏବଂ ପୋଷ୍ଟ କେଉଁ କେଉଁଥିରେ କେତେ ପୋଷ୍ଟ ରହିଛି, PDF file ସବୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼ କରିନେବେ। ଓକେ, ମୁଁ ବର୍ତ୍ତମାନ କମ୍ୟୁନିକେସନ୍ କନେଷ୍ଟବଳର ଏଲିଜିବିଲିଟି କ୍ରାଇଟେରିଆ କହିଦେଉଛି। କମ୍ୟୁନିକେସନ୍ କନେଷ୍ଟବଳଟା ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ହିଁ ଫର୍ମ ପକାଇ ପାରିବ। ଓକେ, ତେବେ କମ୍ୟୁନିକେସନ୍ କନେଷ୍ଟବଳ ପାଇଁ ଏଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା +2 ସାଇନ୍ସ ହେଇଥିବା ଦରକାର ଏବଂ +2 ସାଇନ୍ସରେ ଫିଜିକ୍ସ, କେମିଷ୍ଟ୍ରି କମ୍ପଲସରି ଆପଣଙ୍କର ସବଜେକ୍ଟ ଥିବା ଦରକାର। ତା ସହିତ ମ୍ୟାଥମେଟିକ୍ସ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା ଷ୍ଟାଟିଷ୍ଟିକ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି, ଯେତିକିଟା ସବଜେକ୍ଟ କହିଲି, ୟା ଭିତରୁ କୌଣସି ଗୋଟେ ବି ଥିଲେ ଆପଣଙ୍କର ହେବ। ଏବଂ ଯଦି ଆପଣମାନେ +2 ସାଇନ୍ସ କରିନାହାନ୍ତି ଏ ସବଜେକ୍ଟ ରଖିକି, ଯଦି ଆପଣ 3 ବର୍ଷିଆ ଡିପ୍ଲୋମା କରିଛନ୍ତି ଇଞ୍ଜିନିୟରିଂ ସବଜେକ୍ଟରେ, ତାହେଲେ ଆପଣମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତାମାନେ କମ୍ୟୁନିକେସନ୍ କନେଷ୍ଟବଳ ପାଇଁ ଏଥିରେ ଆପଣଙ୍କର +2 ସାଇନ୍ସ ନଚେତ୍ ଆପଣ ଡିପ୍ଲୋମା କରିଥିଲେ ଏହାକୁ ଆବେଦନ କରିପାରିବେ। ଏବେ ଆମେ ଜାଣିବା ବୟସ ବିଷୟରେ। ଫାଷ୍ଟ ଆମେ ଶିକ୍ଷାଗତ ଯୋଗ୍ୟତା ଜାଣିଗଲେ ଏବଂ ବୟସ। 2021ରେ ଆପଣମାନଙ୍କର କମ୍ୟୁନିକେସନ୍ କନେଷ୍ଟବଳ ବାହାରିବା ପୂର୍ବରୁ ତିନିଥର ରୁଲ୍ ଚେଞ୍ଜ ହେଇଥିଲା ଏବଂ ଫାଇନାଲ୍ ରୁଲ୍ ପରେ କମ୍ୟୁନିକେସନ୍ କନେଷ୍ଟବଳ ଆସିଲା। ଏବଂ ସେଇ ଯେଉଁ କମ୍ୟୁନିକେସନ୍ କନେଷ୍ଟବଳ ଆସିଲା, ମୁଁ ତିନିଟାକୁ ଖଣ୍ଡିଆ ଖଣ୍ଡିଆ କରି ଆପଣଙ୍କୁ ଦେଖିବା ଅପେକ୍ଷା ତାର ଆଡ଼ଭର୍ଟାଇଜମେଣ୍ଟ ପ୍ରିଭିୟସ୍ ଇୟର୍ ଯେଉଁ ବାହାରିଥିଲା 2021ରେ, ମୁଁ ସେଇଟାକୁ ଆପଣଙ୍କୁ ଦେଖାଇକି ବୁଝାଇ ଦେଉଛି। ଇଏ ଆପଣମାନଙ୍କର ବୟସଟି 18 ବର୍ଷରୁ 23 ବର୍ଷ ବୟସ ହେଉଥିବା ଦରକାର 1 ଜାନୁଆରୀ କି। ତାମାନେ 2024ରେ ବାହାରିଲେ, 2024 ଜାନୁଆରୀ କି ଆପଣଙ୍କର ବୟସ 18ରୁ 23 ହେଉଥିବା ଦରକାର ଏବଂ 5 ବର୍ଷ ରିଲାକ୍ସେସନ୍ ଦେବ SC, ST, SEBC women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଓକେ, ଏବଂ ଯେଉଁ ରିଟିନ୍ କରାଇବ, ରିଟିନ୍ରେ ଆପଣମାନଙ୍କ ପାଇଁ ପାର୍ଟ ଏ, ପାର୍ଟ ବି କରିକି ରଖିଛି। ପାର୍ଟ ଏରେ ଆପଣମାନଙ୍କ ପାଇଁ ଏଥିରେ ଯେଉଁଟାକି ଆମର ଓଡ଼ିଆ, ଇଂଲିଶ ଆଉ ତା ସହିତ ମ୍ୟାଥ ଏବଂ ଲଜିକାଲ ରିଜନିଂ, ଏସବୁ ଆପଣମାନଙ୍କ ପାଇଁ ରଖିଛି, ଯେଉଁଟାକି 25 ମାର୍କ। କିନ୍ତୁ ପାର୍ଟ ବିରେ ଆପଣଙ୍କର +2 physics, okay, computer science, ୟାରି ଉପରେ +2 ଲେବୁଲରେ ଆପଣଙ୍କୁ କ୍ୱେଶ୍ଚନ୍ ଆଣିବ, ଯେଉଁଟାକି 75ଟା। ଓକେ, ମାଇନସ୍ ମାର୍କିଂ ମଧ୍ୟ ରହୁଛି। ତାପରେ ଫିଜିକାଲ ଏଫିସିଏଣ୍ଟ ଟେଷ୍ଟ ରହିଛି। କମ୍ୟୁନିକେସନ୍ କନେଷ୍ଟବଲରେ ହାଇଟ୍ 168 ସେଣ୍ଟିମିଟର ରହିଛି। 168 ସେଣ୍ଟିମିଟର ଯେଉଁ ହାଇଟ୍ ରହିଛି, ସେଥିରେ ଆପଣଙ୍କର SEBC mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 168 ଏବଂ UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଏବଂ SEBC UR women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 158 ସେଣ୍ଟିମିଟର। ଏତିକିରୁ ଅଧିକ ହେଉଥିବା ଦରକାର। SC ST ପାଇଁ 5 ସେଣ୍ଟିମିଟର ରିଲାକ୍ସେସନ୍ ଏବଂ SC ST women ପାଇଁ ମଧ୍ୟ 5 ସେଣ୍ଟିମିଟର ରିଲାକ୍ସେସନ୍। ତାମାନେ ସେମାନେ 163 ଏବଂ SC ST women 153 centimetre. ଏତିକିରୁ ଅଧିକ ହେଲେ ତ ଆପଣ ଆବେଦନ କରିପାରିବେ ବା ଏତିକି ହେଉଥିଲେ ବି ଆବେଦନ କରିପାରିବେ, ନଚେତ ଆପଣ ୟାଠାରୁ କମ୍ ହେଲେ ଆପଣ ଫିଜିକାଲରେ କଟିବେ। ତାପରେ ଆପଣମାନଙ୍କର 1600 ମିଟର ରନିଂଟେ ରଖିଛି 7 ମିନିଟ୍ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଲେଡ଼ିଜ୍ ମାନଙ୍କ ପାଇଁ 1600 ମିଟର ରନିଂଟେ 9 ମିନିଟ୍। ଏତିକି ଖାଲି ଗୋଟିଏ ରନିଂ ରଖିଛି, ଆଉ କିଛି ରଖିନାହିଁ। ତେଣୁ ଯଦି ଆପଣମାନେ ଫର୍ମ ପକାଇବା ପାଇଁ ଚାହାନ୍ତି କମ୍ୟୁନିକେସନ୍ କନେଷ୍ଟବଲରେ ବା ଆପଣ କମ୍ୟୁନିକେସନ୍ କନେଷ୍ଟବଲରେ ଚାକିରି କରିବା ପାଇଁ ଯଦି ଚାହାନ୍ତି, ଇଏ ହେଲା ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ। ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଲି। ଫାଷ୍ଟ କଥା ହେଲା, ଇଏ ଆପଣମାନଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଯେଉଁ ରହିଛି, ଇଏ CPSC 2023 ଯେମିତି ଆପଣଙ୍କୁ ଦେଖାଉଥିଲା, ଇଏ ଆପଣମାନଙ୍କର 2024 ଦେଖାଉଛି ଏବଂ 31 ଡିସେମ୍ବର 2024 ସୁଦ୍ଧା ଆପଣମାନଙ୍କର ରିକ୍ରୁଟମେଣ୍ଟ ଇୟର ଭିତରେ ଏକୁ କମ୍ପ୍ଲିଟ୍ କରାଇବେ ଏବଂ ଜୁଲାଇ ସୁଦ୍ଧା ଆପଣମାନଙ୍କର କମ୍ପ୍ଲିଟ୍ କରିବା ପାଇଁ ଏସବୁ ଟେଣ୍ଟାଟିଭ୍ ଆସିଛି। ତା ସହିତ ଯେଉଁ ଆମେ ଦେଖିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ ଆପଣମାନଙ୍କ ପାଇଁ ରିଭ୍ୟୁ ମିଟିଂ ହେଇଥିଲା, ରିକ୍ରୁଟମେଣ୍ଟର ରିଭ୍ୟୁ ମିଟିଂ ହେଇଥିଲା, ତ ସେଥିରେ ଯେଉଁ ଯେଉଁ ଆମର ଓଡ଼ିଶାର ହୋମ୍ ଡିପାର୍ଟମେଣ୍ଟ ପାଇଁ ଯେଉଁ ପୋଷ୍ଟ ରହିଛି, ଯେଉଁ ହୋମ୍ ଡିପାର୍ଟମେଣ୍ଟ ବିଷୟରେ ଆପଣମାନେ ସମସ୍ତେ ସବୁକିଛି ବୁଝିପାରିଲେ କି ନାହିଁ? ତ ଆପଣମାନଙ୍କୁ A to Z ମୁଁ ଡିଟେଲ୍ସରେ କହିଦେଲି, ଯେଉଁଟାକି ଆପଣମାନଙ୍କର ପୋଷ୍ଟ ରିକ୍ରୁଟମେଣ୍ଟ ବୋର୍ଡ଼କୁ ସବମିଟ୍ ହେଲା ମାତ୍ରେ ଆଡ଼ଭର୍ଟାଇଜମେଣ୍ଟଟି ବାହାରିବ ଏବଂ ଆଡ଼ଭର୍ଟାଇଜମେଣ୍ଟରେ ଯାହା ରହିବ ତାର ଏଲିଜିବିଲିଟି କ୍ରାଇଟେରିଆ କହିଦେଲି ଏବଂ ସେ ଆଡ଼ଭର୍ଟାଇଜମେଣ୍ଟ ସେମାନେ କେବେ ବାହାର କରିବେ, ସେ ସବୁ ଆପଣମାନଙ୍କର all step must be taken, okay. 25 ଫେବୃଆରୀ 2024 ଭିତରେ ହିଁ ଆପଣମାନଙ୍କର ଇଏ ଷ୍ଟେପ୍ ନେଉଛନ୍ତି ଏବଂ ଆପଣମାନଙ୍କର ଯେଉଁ the process of recruitment should be monitored on monthly basis, ଏଇ ଯେଉଁ ମନ୍ଥଲି ବେସିସ୍ରେ ରହିଛି, ଏଇଠି ଗୋଟିଏ ଡାଉଟ୍ ରହୁଛି ଯେ ଆପଣମାନଙ୍କର ମନ୍ଥଲି ବେସିସ୍ରେ ଯେଉଁ ମନିଟର କରିବେ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସଟାକୁ, ତ ସେଇଟା ଆଡ଼ଭର୍ଟାଇଜମେଣ୍ଟ ବାହାର କରିଦେଇକି କରିପାରନ୍ତି ବା ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟଟା ଗୋଟେ ଗୋଟେ ମାସରେ କରିପାରନ୍ତି, ସେଇଟା ଠିକ୍ ସେ ଜାଣି ହେଉନାହିଁ। ଯାହା ବି ହେଉ, ଆମେ ଜାଣିଲେ ପୋଷ୍ଟ ବିଷୟରେ। ଆପଣମାନେ ଆପଣଙ୍କ କାମ କରନ୍ତୁ। ଯେଉଁମାନଙ୍କର ବୟସ, ଶିକ୍ଷାଗତ ଯୋଗ୍ୟତା, ହାଇଟ୍, ୱେଟ୍, ଚେଷ୍ଟ।